ଯେତେ ବି କାମ ଥାଉ, ହେଲେ ଏଇ ଗୋଟେ କାମ ମୁଁ କେବେ ବି ଭୁଲିବିନି। ଯେହେତୁ କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଆଜି ପାଗଟା ବହୁତ କାଉଁଳେଇଥିଲା। ଆଉ ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ବାପା କହିକି ଯାଇଥିଲେ କି ଆଜି ଘରକୁ ଜଲ୍ଦି ପଳେଇ ଆସିବେ। ସେଇଥିପାଇଁ ମୁଁ ଆଗେ ଖାଏ ନ ଖାଏ ଆଗେ ରୋଷେଇ କାମରେ ଲାଗିଗଲି, କାରଣ ମୋ ବାବାଙ୍କର ଆଗେ ହଉଛି ଖାଇବା। ସେ ନ ଖାଇଲା ପର୍ଯ୍ୟନ୍ତ ଘରୁ କୁଆଡେ ବି ଯାଆନ୍ତିନି। ଯେହେତୁ ଆଜି ତାଙ୍କର ବନ୍ଦ ଯିବାର ଥିଲା, ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ଚେଷ୍ଟା କରୁଛି। ଆଜି ସୋମବାର ପାଇଁ ମୁଁ ରୋଷେଇରେ ଭାତ, ଡାଲମା ଆଉ ମୋର ଅଲଗା ପିଆଜ ପକେଇକି ବାଇଗଣ ଦିଟା ଭାଜିଥିଲି। ଏଇଠି ଦେଖନ୍ତୁ, ଆମ ଘରର ସାନ ଛୁଆ ବୋଲି ବହୁତ ବଦମାସ, ଖାଲି ଖେଳି ଜାଣିଛି ଆଉ ଗିଳି ଜାଣିଛି। ଖାଇବା କଥାରେ ଡାକିଦେଲେ ଖଣ୍ଡେ ଦୂରରୁ ଦୌଡ଼ିକି ପଳେଇ ଆସିବ, ହେଲେ ଅଇଁଠା ଉଠେଇବନି। ତାପରେ ବାବା କୁନି କୁନି ବାଇଗଣ ଭଜା ଖାଇବେନି ବୋଲି ତାଙ୍କ ପାଇଁ ପୁଣି ଫାଳି ଫାଳି ବାଇଗଣ ଭାଜିବା ପାଇଁ ପଡିଲା। ହଉ ଛାଡ, ମୋରି ବାବା ତ ଆଉ କଣ। ତାପରେ କାମଧନ୍ଦା ସାରିକି ଆଗେ କିଛି କାମ ହଉ ନ ହଉ ଏଇମାନଙ୍କ କଥା ବୁଝିବା ପାଇଁ ପଡିବ। ଘରର ସବୁ ମୁଣ୍ଡିଆଳି ମାନେ ନା, ତାଙ୍କ କଥା ନ ବୁଝିଲେ କେମିତି ହବ? ରୋଷେଇ ସରିଲା ପରେ ସବୁ କାମ ଛାଡିକି ମୁଁ ଆଗେ ତାଙ୍କୁ ଖାଇବା ପାଇଁ ଦେଇ, କାରଣ ସେମାନେ ନ ଖାଇଲା ପର୍ଯ୍ୟନ୍ତ ମୋର ତ କାମ ସରିବନି। ସେ ଖାଇଦେଲା ପରେ ମୋ କାମ ସରିଲା। ଏବେ ମୁଁ ଚାଲିଲି ଖାଇବା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।